ବଡ଼ବଡ଼ିଆଙ୍କ ଅବୁଝା କାର୍। ବେଙ୍ଗାଲୁରୁରେ ହିଟ୍ ଆଣ୍ଡ ରନ୍ ଘଟଣା। ଅଭିନେତାଙ୍କ କାର୍ ଧକ୍କାରେ ମହିଳା ମୃତ। କନ୍ନଡ଼ ଅଭିନେତା ନାଗଭୂଷଣ ଗିରଫ। ଫୁଟପାଥରେ ଯାଉଥିବା ଦମ୍ପତିଙ୍କୁ କାର୍ରେ ଧକ୍କା ଦେଇ ଫେରାର ହୋଇଯାଇଥିବା କନ୍ନଡ଼ ଅଭିନେତା ନାଗଭୂଷଣଙ୍କୁ ବାନ୍ଧିଛି ପୋଲିସ। ଅଭିନେତା ଜଣକ ଦ୍ରୁତ ବେଗରେ କାର୍ ନେଇ ଫୁଟପାଥରେ ଯାଉଥିବା ଦମ୍ପତିଙ୍କୁ ଧକ୍କା ଦେଇଥିଲେ, ଆଉ ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହିଟ୍ ଆଣ୍ଡ ରନ୍ ଘଟଣାରେ ସମ୍ପୃକ୍ତ କନ୍ନଡ଼ ଅଭିନେତାଙ୍କୁ ଗିରଫ କରିଛି ପୋଲିସ। ମାତ୍ର ପରେ ଅଭିନେତାଙ୍କୁ ବେଲ୍ ମଧ୍ୟ ମିଳିଛି। ଅଭିନେତା ନାଗଭୂଷଣ ଜଣେ ପ୍ରତିଷ୍ଠିତ କନ୍ନଡ଼ ଅଭିନେତା। ଏକାଧିକ କନ୍ନଡ଼ ସିନେମାରେ କମେଡି ରୋଲରେ ତାଙ୍କ ଅଭିନୟ ଦେଖିବାକୁ ମିଳିଛି। ହେଲେ ଏବେ ହିଟ୍ ଆଣ୍ଡ ରନ୍ ଘଟଣାକୁ ନେଇ ବିବାଦରେ ରହିଛନ୍ତି ନାଗଭୂଷଣ। ତାରିଖ 30 ସେପ୍ଟେମ୍ବର ଶନିବାର, ବେଙ୍ଗାଲୁରୁ ବସନ୍ତପୁରା, ସମୟ ରାତି 9:45। ଫୁଟପାଥରେ ଚାଲି ଚାଲି ଫୁର୍ସତର ସମୟ କାଟୁଥିଲେ ସ୍ଥାନୀୟ ବାସିନ୍ଦା ପ୍ରେମା ଏସ୍ ଓ କ୍ରିଷ୍ଣା ବି। ହଠାତ୍ କେହି କିଛି ବୁଝିବା ଆଗରୁ ପଛପଟୁ ଆସୁଥିବା ଦ୍ରୁତ ବେଗର ଏକ କାର୍ ସେମାନଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଦମ୍ପତିଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଖାନା ଯିବା ବାଟରେ 48 ବର୍ଷୀୟ ପ୍ରେମା ଏସ୍ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ୱାମୀ 58 ବର୍ଷୀୟା କ୍ରିଷ୍ଣା ବି ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କର ଚିକିତ୍ସା ଏବେ ବି ଜାରି ରହିଛି। ତେବେ ଏହି କାର୍ ଧକ୍କା ଆଉ କେହି ନୁହେଁ, କନ୍ନଡ଼ ସିନେ ଦୁନିଆର ଜଣାଶୁଣା ଅଭିନେତା ନାଗଭୂଷଣ କରିଦେଇ ଫେରାର ହୋଇଥିଲେ।
ଦୁର୍ଘଟଣା ଘଟାଇବାର କିଛି ଘଣ୍ଟା ପରେ ଅଭିନେତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ କିଛି ଘଣ୍ଟା ପରେ ତାଙ୍କୁ ଜାମିନ ମଧ୍ୟ ମିଳିଯାଇଥିଲା। ହେଲେ ମୃତ ମହିଳାଙ୍କ ପରିବାର ଲୋକେ ଦୋଷୀକୁ ଦଣ୍ଡ ମିଳିବା ଦାବି କରି ରାସ୍ତା ଉପରେ ଧାରଣା ଦେଇଛନ୍ତି।
ବାଙ୍ଗାଲୋର ପୁଲିସ କହିଛି, ଦ୍ରୁତ ବେଗରେ ଗାଡ଼ି ଚଳାଇ ନାଗଭୂଷଣ ଆସୁଥିବା ସମୟରେ ପ୍ରଥମେ ଦମ୍ପତିଙ୍କ ସହ ଧକ୍କା କରିଥିଲେ। ନିୟନ୍ତ୍ରଣ ହରାଇ ଫୁଟପାଥକୁ ତାଙ୍କ ଗାଡ଼ି ମାଡ଼ିଯିବା ଫଳରେ ଦମ୍ପତିଙ୍କୁ ଧକ୍କା ଦେଇଥିଲା କାର୍। ପରେ ଏକ ବିଦ୍ୟୁତ୍ ଖୁଣ୍ଟରେ ଯାଇ ପିଟି ହୋଇଥିଲା। ଦୁର୍ଘଟଣାରେ ସମ୍ପୃକ୍ତ ଅଭିନେତାଙ୍କ ସିମେଣ୍ଟ କଲର କାରକୁ ଜବତ କରିଛି ପୋଲିସ। ସେପଟେ ମୃତ ମହିଳାଙ୍କ ସମ୍ପର୍କୀୟ ଦୋଷୀକୁ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି।
କଳାକାର ଓ ହିଟ୍ ଆଣ୍ଡ ରନ୍ ମାମଲା କିଛି ନୂଆ ନୁହେଁ। ନିକଟରେ କନ୍ନଡ଼ ସିନେଷ୍ଟାର ଚନ୍ଦ୍ରପ୍ରଭାଙ୍କ କାର୍ ଏକ ଯୁବକକୁ ଧକ୍କା କରିବା ଖବର ସାମ୍ନାକୁ ଆସିଥିଲା। ସେହିପରି ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କର 2002 ମସିହାର ବହୁ ଚର୍ଚ୍ଚିତ ହିଟ୍ ଆଣ୍ଡ ରନ୍ ଏବେ ବି ଲୋକଙ୍କର ମନେ ରହିଛି।
2002 ମସିହା ସେପ୍ଟେମ୍ବର ମାସରେ ଫୁଟପାଥ ଉପରେ ଶୋଇଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ନେଇ ଗିରଫ ହୋଇଥିଲେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ। ପରେ ଘଟଣାରେ ନିର୍ଦ୍ଦୋଷ ମଧ୍ୟ ସାବ୍ୟସ୍ତ ହୋଇଥିଲେ ସଲମାନ। ତେବେ ବଡ଼ବଡ଼ିଆଙ୍କ କାର୍ ତଳେ ଚାପି ହୋଇ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। Bureau report, Kanak news.